ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ଆଉ 20ଟି ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି। ବିଜେପିର ଯୋଉ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ବାହାରିଛି ବିଧାନସଭା ପାଇଁ, ସେଥିରେ 20 ଜଣଙ୍କ ନାଁ, 20ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା, ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏବଂ ରଣପୁରରେ ଯଦି ଦେଖିବେ, ରଣପୁରରେ ପ୍ରାର୍ଥୀ ବଦଳିଛି। ସେଠି ପୂର୍ବରୁ ଯିଏ ଥିଲେ ପ୍ରଶାନ୍ତ ମାର୍ଥାକୁ ବଦଳାଇକି ସୁରମା ପାଢ଼ୀ, ଯିଏକି ବରିଷ୍ଠ ନେତ୍ରୀ ଅଛନ୍ତି ବିଜେପିର, ତାଙ୍କୁ ଦଳ ଟିକେଟ ଦେଇଛି। ଅର୍ଥାତ୍ ଆମେ କହିପାରିବା ଯେ 20ଟି ବିଧାନସଭା ପାଇଁ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହେଇଛି ଏବଂ ଆଉ ଗୋଟିଏ ପୂର୍ବରୁ ରଣପୁରରେ ଯୋଉ ପ୍ରାର୍ଥୀ ଘୋଷଣା ହେଇଥିଲା, ତାକୁ ଦଳ ସେଠି ପ୍ରାର୍ଥୀ ପରିବର୍ତ୍ତନ କରିଛି। ମାର୍ଥାଙ୍କ ବଦଳରେ ପୁଣି ଥରେ ସୁରମା ପାଢ଼ୀଙ୍କୁ ଟିକେଟ ଦେଇଛି। ଏବଂ ହେଭିୱେଟଙ୍କ ଲିଷ୍ଟରେ ଯଦି ଦେଖିବା, ରାଉରକେଲାରେ ଦିଲ୍ଲୀପ ରାୟଙ୍କୁ ଦଳ ଟିକେଟ ଦେଇଛି। କିଛି ଦିନ ପୂର୍ବରୁ ତାଙ୍କ ଉପରୁ ଯୋଉ ଆଇନ କାର୍ଯ୍ୟାନୁଷ୍ଠାନକୁ ରହିତାଦେଶ କରିଥିଲେ ସୁପ୍ରିମକୋର୍ଟ ଏବଂ ତାପରେ ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରାଯାଇଛି। ସେଇଭଳି ଯଦି ଦେଖିବା, ତାହେଲେ ପାଟନାରୁ ଅଖିଳ ଚନ୍ଦ୍ର ନାୟକ ପ୍ରାର୍ଥୀ ହୋଇଛନ୍ତି। ସାରସକଣାରୁ ଭାଦବ ହାଁସଦା, ଯିଏକି କିଛି ଦିନ ପୂର୍ବରୁ ବିଜେଡି ଛାଡ଼ିକି ବିଜେପିରେ ମିଶିଥିଲେ, ଭାଦବ ହାଁସଦାକୁ ଦଳ ଟିକେଟ ଦେଇଛି। ଏବଂ ରାଇରଙ୍ଗପୁରରୁ ଯଦି ଦେଖିବା, ଜୋଲେନ ବାରଦା ଟିକେଟ ପାଇଛନ୍ତି। ବାଙ୍ଗିରିପୋଷିରୁ ସଂଜଳି ମୁର୍ମୁ, ଯିଏକି ନୂଆ ଚେହେରା, ଦଳ ତାଙ୍କୁ ଚେହେରା କରିଛି। ଏବଂ କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ ପାଇଛନ୍ତି ଟିକେଟ। ଝରିଗାଁରୁ ନରସିଂହ ବେହେରା। ଏବଂ ସେଇଭଳି ଢଙ୍ଗରେ ଯଦି ଦେଖିବା ରାଜନଗରରେ ଲଳିତ ବେହେରା, ଯିଏକି ଜଣେ ନୂଆ ଚେହେରା, ଜଣେ ଯୁବ ଚେହେରାଙ୍କୁ ଦଳ ସାମ୍ନାକୁ ଆଣିଛି, ଦଳ ଟିକେଟ ଦେଇଛି। ଏବଂ ସେଇଭଳି ଦେଖିବା ଯଦି ବାଲିକୁଦା ଏରସମାରେ ସତ୍ୟସାରଥୀ ମହାନ୍ତି, ଯିଏକି ବହୁତ ଦିନ ଧରିକି ଦଳ ପାଇଁ କାର୍ଯ୍ୟ କରୁଥିଲେ, ସତ୍ୟସାରଥୀ ମହାନ୍ତିଙ୍କ ଉପରେ ଦଳ ଭରସା କରିଛି। ସେଇଭଳି ଯଦି ଦେଖିବା, କାକଟପୁରରେ ବିଦ୍ୟାଧର ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି ଏବଂ ବାଇଧର ମଲ୍ଲିକ ଯିଏକି ପ୍ରାର୍ଥୀ ହୋଇଛନ୍ତି। ଏବଂ ଅନ୍ୟପଟେ ମୋହନାରେ ଯଦି ଦେଖିବା, ପ୍ରଶାନ୍ତ ମଲ୍ଲିକ ଏବଂ ଯିଏକି ଯଦି ଦେଖିବା ଲକ୍ଷ୍ମୀପୁର ଯୋଉ ରହିଛି, ଲକ୍ଷ୍ମୀପୁରରେ କୈଳାସ କୁଲେସିକା, ଯିଏକି କିଛି ଦିନ ପୂର୍ବରୁ ବିଜେଡି ଛାଡ଼ିକି ବିଜେପିରେ ମିଶିଥିଲେ ଏବଂ ଯେତେବେଳେ ତାଙ୍କ ଟିକେଟ କଟିଥିଲା ସେ ଅସନ୍ତୁଷ୍ଟ ହୋଇକି ଦଳ ଛାଡ଼ିଥିଲେ ଏବଂ ବିଜେପିରେ ମିଶିଥିଲେ।
ଓକେ, ରାଧାମାଧବ ମିଶ୍ର, ଓଟିଭି ସିନିୟର ନ୍ୟୁଜ ଏଡିଟର ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ଫେରିବି ଆପଣଙ୍କ ପାଖକୁ। ରାଧାମାଧବ, ଇଏ ଯୋଉ 20 ଜଣିଆ ତାଲିକା ଆସିଛି, ଏଥିରେ ଯଦି ଆମେ ଦେଖିବା, ଦିଲ୍ଲୀପ ରାୟ ରାଉରକେଲାରୁ ପ୍ରାର୍ଥୀ ହୋଇଛନ୍ତି, ଲଢିବାକୁ ଆଗ୍ରହୀ ଥିଲେ ବୋଲି କହୁଥିଲେ, ଏବଂ ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, ଯିଏକି ବିଜେଡିରୁ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିଲେ, ତାଙ୍କୁ ବି ପ୍ରାର୍ଥୀ କରାଯାଇଛି। ତାଲିକାରେ କିଏ କିଏ ହେଭିୱେଟ୍ ରହିଛନ୍ତି ଏବଂ ନୂଆ ଚେହେରା କେତେ ସାମ୍ନାକୁ ଆସିଛନ୍ତି?
ତ ଦେଖନ୍ତୁ, ଯେମିତି ଆପଣ ଜଣଙ୍କ ନାଁ କହିଲେ, ତା ବାଦ ମୁଁ ଥରେ ଯୋଡ଼ିବାକୁ ଚାହିଁବି କୈଳାସ କୁଳସିକା ଲକ୍ଷ୍ମୀପୁରରୁ ପ୍ରାର୍ଥୀ ହୋଇଛନ୍ତି। ରିସେଣ୍ଟଲି ବିଜେଡିରୁ ଆସିଥିଲେ ଏବଂ ବେଶ ଦମ୍ଭୋକ୍ତିର ସହିତ କହିଥିଲେ ଯେ ଲକ୍ଷ୍ମୀପୁରରେ କେବେ ପଦ୍ମ ଫୁଟିନି, କିନ୍ତୁ ମୁଁ ପଦ୍ମ ଫୁଟେଇବି, ମୋ ସହିତ ବିଶ୍ୱାସଘାତକତା କରାଯାଇଛି। ବେଶ କ୍ଷୁବ୍ଧ ଭାବେ ସାମ୍ନାକୁ ଆସି କହିଥିଲେ ଯେ ମୁଁ ଆଦିବାସୀ ପିଲା, କୋଟିଏ ଟଙ୍କା ଲାଞ୍ଚ ଯଚାଗଲା ମତେ ଟିକେଟ ନ ଦେଇକିରି। ତ ଏଇଭଳିଆ ସଙ୍ଗୀନ ଅଭିଯୋଗ ସେ ଆଣିଥିଲେ। ତାଙ୍କୁ ଦଳ ଗ୍ରହଣ କରିବା ସହିତ ଟିକେଟ ମଧ୍ୟ ଦେଇଛି। ସେଥିରୁ ଜଣାପଡୁଛି ଯେ ତାଙ୍କ ସହିତ ଡମ୍ବରୁ ସୀସା ମଧ୍ୟ ଚିତ୍ରକୋଣ୍ଡାରୁ ପାଇଛନ୍ତି। ଏବଂ ଆପଣ ସବୁଠୁ ବଡ ନାଁ କହିଲେ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କର କଣ ପ୍ରକୃତରେ ରାଜନୈତିକ ଭବିଷ୍ୟତ ହବ ତାକୁ ନେଇ ଚର୍ଚ୍ଚା ଚାଲିଥିଲା, କିନ୍ତୁ ଯୋଉଭଳି ଭାବେ ସିଏ ଯେତେବେଳେ ଦିଲ୍ଲୀରୁ ଫେରିଲେ ଏବଂ ଲ୍ୟାଣ୍ଡ କଲା ଦିନ ହିଁ ସେ ରାଉରକେଲାରେ କହିଥିଲେ ଯେ ମୁଁ ଅଲରେଡି ଇଲେକ୍ସନ ଜିତି ସାରିଲେ, ଲୋକମାନଙ୍କ ଏଇ ସମର୍ଥନ ତା ବୟାନ କରୁଛି, ମୁଁ ବିଜେପିରେ ଏବେ ବି ଅଛି। ତାଙ୍କର ସେଇ ବୟାନ ହିଁ ଦର୍ଶାଉଥିଲା ଯେ ସିଏ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ଭାରତୀୟ ଜନତା ପାର୍ଟି ଟିକେଟରୁ। ତ ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ ବଡ ଚେହେରା, ବଡ ଲଢେଇ ହବ ରାଉରକେଲାରେ ଏବଂ ନିଶ୍ଚିତ ଭାବରେ ତାଙ୍କ ସହିତ ଆପଣ ଯେମିତି କହିଲେ ଜଗତସିଂହ
ବିଜେଡିର ପ୍ରାର୍ଥୀ ଯେତେବେଳେ ଶାରଦା ନାୟକ, ରାଧାମାଧବ, ବଡ ଲଢେଇ ନିଶ୍ଚିତ।
ଶାରଦା, ନିଶ୍ଚିତ ଭାବରେ ଶାରଦା ନାୟକ ବଡ ଚେହେରା ବିଜେଡିର। ସେଭଳି ଭାବେ ଦିଲ୍ଲୀପ ରାୟ ପୁରୁଣା ନେତା, ବିଜୁଙ୍କ ଅମଳ ନେତା, ବିଜୁଙ୍କ ଏକାନ୍ତ ଯେମିତି ଆମେ ଜାଣିଛନ୍ତି ଯେ ବିଜୁ ପଟ୍ଟନାୟକ ତାଙ୍କ ଘରେ ହିଁ ତାଙ୍କ ଦେହତ୍ୟାଗ କରିଥିଲେ। ତ ସେଭଳି ଭାବେ ବିଜୁଙ୍କ ପ୍ରତି ତାଙ୍କର ଆନୁଗତ୍ୟ ଏବେ ମଧ୍ୟ ରହିଛି, କିନ୍ତୁ କାଳକ୍ରମେ ସେ ବିଜେଡିରୁ ଅପସରି ଗଲେ, ବିଜେପିକୁ ଆସିଲେ ଏବଂ ତା ସହିତ ଯୋଉ ଆଇନଗତ ଜାଲରେ ସେ ଫସିଥିଲେ ସେଥିରୁ ମଧ୍ୟ ତାଙ୍କୁ କୋର୍ଟ ଗୋଟେ ପ୍ରକାର ଅନୁମତି ଦେଲେ ଯେ ନିର୍ବାଚନ ଲଢିପାରିବେ ବୋଲି। ଏବଂ ସେଭଳି ଶେଷରେ ତାଙ୍କୁ ଦଳ ପୁଣି ଥରେ ଆଶା ପ୍ରକଟ କରିଛି। ଦିଲ୍ଲୀପ ରାୟଙ୍କ ପାଇଁ ଏକ ବଡ ସୁଯୋଗ। ଦିଲ୍ଲୀପ ରାୟ ଯଦିଓ ପୁରା ସକ୍ରିୟ ରାଜନୀତିରେ ଟିକେ ଦୂରେଇ ଯାଇଥିଲେ, କିନ୍ତୁ ସଂଗଠନ ତାଙ୍କର ରାଉରକେଲାରେ ମଜବୁତ ରହିଥିଲା। କୋଉଠି ନା କୋଉଠି ତାଙ୍କ ପ୍ରତି ଲୋକମାନଙ୍କର ଗୋଟେ ସଫ୍ଟ କର୍ଣ୍ଣର ରହିଛି। ସେ ଯାହା କାମ କରିଛନ୍ତି କୁହନ୍ତୁ ବା ଯେଭଳି ମିଳାମିଶା କରନ୍ତି, ସେଇ ହିସାବରେ ସକ୍ରିୟ ରାଜନୀତିରେ କିଛି ବର୍ଷ ହେଲା ସେ ନଥିଲେ ମଧ୍ୟ ସବୁ ସମୟରେ ଯେତେବେଳେ ରାଉରକେଲା ସେ ରୁହନ୍ତି, ଆମେ ଦେଖିଛୁ ଯେ କୋଉଭଳି ଭାବେ ଲୋକମାନଙ୍କ ଭିଡ ତାଙ୍କ ଆଖପାଖରେ ଥାଏ। ବିଭିନ୍ନ ପ୍ରକାର ସମାଜମୂଳକ କାମ କରିବାରେ ସେ ଲୋକମାନଙ୍କୁ ଏକଜୁଟ କରିଥାନ୍ତି। ତାର ଫାଇଦା ଏବଂ ରାଉରକେଲାରେ ଦିଲ୍ଲୀପ ରାୟଙ୍କ ସମର୍ଥନ ଯୋଉ ରହିଛି, ଭୋଟ ବ୍ୟାଙ୍କ ରହିଛି, ତାକୁ ସେ ହିସାବରେ ଇଣ୍ଟାକ୍ଟ ରଖିପାରିବେ, ଦଳ ତାହା ହିଁ ବିଚାର କରିଛି। ଜୁଏଲ ଓରାମ ପ୍ରଥମେ ଏକଥାକୁ ଖୋଲାଖୋଲି ଘୋଷଣା କରିଦେଇଥିଲେ ପୂଜା, ଯେ ଦିଲ୍ଲୀପ ରାୟ ଆସୁଛନ୍ତି, ଲଢିବେ ବୋଲି। ଶେଷରେ ତାହା ହିଁ ହେଇଛି। ତ ଦିଲ୍ଲୀପ ରାୟ ଏକ ବଡ ଚେହେରା।
ଯେଭଳି ଆମେ ଦେଖିଥିଲେ ଯେ ଯୋଉମାନେ ବଡ ଚେହେରା ସେମାନଙ୍କୁ ଏଥରକ ଭାରତୀୟ ଜନତା ପାର୍ଟି ସିଧାସଳଖ ପ୍ରତ୍ୟକ୍ଷ ରାଜନୀତିକୁ ନିର୍ବାଚନ ଲଢ ଏମିତି ଗୋଟେ ପ୍ରକାର ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି। ସେଇ କ୍ରମରେ ଆପଣ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଯୋଉମାନେ ବଡ ବଡ ଚେହେରା ରହିଛନ୍ତି, ବର୍ତ୍ତମାନ ଦିଲ୍ଲୀପ ରାୟ ମଧ୍ୟ ବିଧାନସଭାକୁ, ସୁରେଶ ପୂଜାରୀ ବିଧାନସଭା ଲଢିଲେ।
ରାଧାମାଧବ, ଟିକେ ଜଗତସିଂହପୁରକୁ ନେଇକି ମଧ୍ୟ ଆମେ ଆଲୋଚନା କରିବାକୁ ଚାହିଁବୁ। ଜଗତସିଂହପୁରରୁ ଆପଣ ଜାଣିଛନ୍ତି ବିଜେଡି ପ୍ରଶାନ୍ତ ମୁଦୁଲିଙ୍କୁ ଟିକେଟ ଦେବା ପରେ ସେଠୁ ଅମରେନ୍ଦ୍ର ଦାସ ବଡ ଆଶାୟୀ ଥିଲେ ବିଜେଡିରୁ, କିନ୍ତୁ ସେ ବିଜେଡି ଛାଡିଥିଲେ, ବିଜେପିରେ ଯୋଗ ଦେଇଥିଲେ। ତାଙ୍କୁ ଜଗତସିଂହପୁରରୁ ପ୍ରାର୍ଥୀ କରାଯାଇଛି। ସେ ଜଣେ ଦକ୍ଷ ସଂଗଠକ ଏବଂ ଛାତ୍ର ରାଜନୀତିରୁ ନିଜର କ୍ୟାରିୟର ସେ ଆରମ୍ଭ କରିଥିଲେ। ତାଙ୍କର ବେଶ ପ୍ରଭାବ ରହିଛି ମଧ୍ୟ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ। ତ ଏଠି ଲଢେଇ କେତେ ରୋଚକ ହେବାକୁ ଯାଉଛି?
ନିଶ୍ଚିତ ଭାବରେ ତାହା ହିଁ ସବୁଠାରୁ ବଡ ମାପକାଠି ରହିଲା ତାଙ୍କୁ ହଠାତ୍ ଆସିକି ମଧ୍ୟ ଟିକେଟ ଦେବା ପାଇଁ କି। ଦେଖନ୍ତୁ, ଦେଖିବା ତାହେଲେ ନିଶ୍ଚିତ ଭାବରେ ଯୋଉଭଳି ଭାବେ ସିଏ ସେଠି ସଂଗଠନ କରିଥିଲେ ଏବଂ ଏଥରକ ଆଶା କରାଯାଉଥିଲା ଯେ ଅନ୍ତତଃ, କାହିଁକିନା ଅନେକ ବ୍ୟକ୍ତି ଯୋଉମାନେ କି ବିଜେଡିରେ ଲମ୍ବା ସମୟ ରହିଛନ୍ତି ସେମାନେ ଆଶା କରୁଥିଲେ ଯେ ହଁ ଠିକ ଅଛି, ପୂର୍ବରୁ 9 ମିଳିଲାନି, 14 ମିଳିଲାନି, 19 ମିଳିଲାନି, ଆଟଲିଷ୍ଟ 24 ତ ଆମକୁ ଟିକେଟ ମିଳିଯିବ, ଆମେ ଏତେ ବର୍ଷ ହେଲା ବିଜେଡିରେ କାହିଁକି ଅଛୁ? ତାହା ହିଁ ସବୁଠାରୁ ବଡ ପ୍ରଶ୍ନ, ଯୋଉଥିପାଇଁ କି ଏଥରକ ରିଆକ୍ସନ ବେଶୀ ହଉଛି ବିଜେଡିରେ। ଆଉ ଲୋକ ଧୈର୍ଯ୍ୟ ଧରିକି ଅପେକ୍ଷା କରିବାକୁ ପ୍ରସ୍ତୁତ ନୁହନ୍ତି, କାହିଁକିନା 24 ପରେ ନେକ୍ସଟ 5 ବର୍ଷ ବେଳକୁ ସ୍ଥିତି କଣ ହେଇଥିବ ତାହା କେହି ସ୍ପଷ୍ଟ ଭାବେ କାହାର ଆକଳନରେ ଆସୁନାହିଁ। ସେଥିପାଇଁ ଗୋଟେ ପ୍ରକାର ଧୈର୍ଯ୍ୟ ଚ୍ୟୁତି ଘଟୁଛି। ଭଲ ସଂଗଠକ ମାନେ ଯୋଉମାନେ କି ବିଜେଡି ପାଇଁ ଲମ୍ବା ସମୟ କାମ କରିଛନ୍ତି, ଅମରେନ୍ଦ୍ର ବାବୁଙ୍କ ଭଳି, ସେମାନେ ତୁରନ୍ତ ଦଳ ଛାଡୁଛନ୍ତି ଏବଂ ତାହା ହିଁ ସୁଯୋଗ ବର୍ତ୍ତମାନ ଯେ ସେଭଳି ଯୋଉମାନଙ୍କର ସଂଗଠନ ରହିଛି ସେମାନେ ଭାରତୀୟ ଜନତା ପାର୍ଟିକୁ ଭରସା କରୁଛନ୍ତି, କାହିଁକିନା ଯେହେତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗ୍ରୋ କରୁଛି। ତ ଅମରେନ୍ଦ୍ର ଦାସ ନିଶ୍ଚିତ ଭାବରେ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଆସେଟ୍ ହେବେ। ଜଗତସିଂହପୁରରେ ଲଢେଇ ତ ହବ, କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ତାଙ୍କର ସଂଗଠନ ରହିଛି ଏବଂ ଏଇଭଳି ଯୋଉ ବ୍ୟକ୍ତିବିଶେଷ ମାନେ ସବୁବେଳେ ମନେ ରଖିଥାନ୍ତୁ ଯେ ଏମିତି ଯୋଉମାନେ ସେକେଣ୍ଡ ଲାଇନ ଲିଡର ରହିଥାନ୍ତି ଜିଲ୍ଲାରେ, ପ୍ରକୃତରେ ସେମାନେ ହିଁ ଜିତେଇକି ଆଣନ୍ତି। ବିଧାୟକମାନଙ୍କୁ ଜିତେଇବାରେ ଏମାନଙ୍କର ଗୋଟେ ବଡ ଭୂମିକା ଥାଏ। ସେମାନେ କଟୁଛନ୍ତି, ସେମାନେ ଦଳରୁ ସାଇଡ ଲାଇନ ହେଇଯାଉଛନ୍ତି, ତା କୋଉଠି ନା କୋଉଠି ହିସାବରେ ଗୋଟେ ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପଡିଥାଏ ସ୍ଥାନୀୟ ଅଞ୍ଚଳରେ।
ଏବଂ ରାଧାମାଧବ, ଲକ୍ଷ୍ମୀପୁରରେ ଟାଣୁଆ ନେତା କୈଳାସ କୁଲେସିକା ଯେତେବେଳେ ପ୍ରାର୍ଥୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିରୁ, ଏଠି ଗୋଟେ ପ୍ରକାର ଆମେ କହିପାରିବା ଯେ ଲକ୍ଷ୍ମୀପୁରରେ ମଧ୍ୟ ଏଥର ଗୋଟେ ବଡ ପରିବର୍ତ୍ତନର ଆଭାସ ମିଳିପାରେ କି?
ଦେଖନ୍ତୁ, କୈଳାସ ଗୋଟେ ପରିସ୍ଥିତିରେ ଆଣିକି କଂଗ୍ରେସରୁ ଆଣିକି ଜବରଦସ୍ତି ବିଜେଡିରେ ମିଶା ଯାଇଥିଲା। ତା ପଛରେ ଗୋଟେ ମାଇନିଂ ଲବି ଥିଲା ଏବଂ ତାକୁ ମଧ୍ୟ ଆମେ କରିଛେ ଏବଂ ତାକୁ ବଡ ଚର୍ଚ୍ଚା ଯେ କୋରାପୁଟ, ରାୟଗଡା ଏସବୁ ଅଞ୍ଚଳରେ ଖାସ କରିକି ଯୋଉ ବକ୍ସାଇଟ ବା ଅନ୍ୟାନ୍ୟ ଖଣି ରହିଛି ସେସବୁରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କର ହାତ ରହୁଛି। ଯୋଉମାନେ ସ୍ଥାନୀୟ ବିଧାୟକ ସେଠି ଲୋକମାନଙ୍କୁ ସମର୍ଥନ କରୁଛନ୍ତି, ଜନସାଧାରଣଙ୍କୁ ସମର୍ଥନ କରୁଛନ୍ତି, ଯୋଉମାନେ ସେ ଅଞ୍ଚଳରେ ବେଆଇନ ବା ଖଣି ଖନନକୁ ଯୋଉଭଳି ଭାବେ ଖଣି ଖନନ କରାଯାଉଛି ମାତ୍ରାଧିକ ତାକୁ ବିରୋଧ କରୁଛନ୍ତି, ଆଦିବାସୀମାନଙ୍କ ଅଧିକାରର କଥା କହୁଛନ୍ତି, ସେମାନଙ୍କୁ ସାଇଡ ଲାଇନ କରାଯାଉଛି ବା ସେମାନଙ୍କୁ ଜୋର ଜବରଦସ୍ତ ଆଣିକି ଦଳରେ ମିଶେଇକି ଗୋଟେ ପ୍ରକାର ମ୍ୟାନେଜ କରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ କୈଳାସ କୁଲେସିକା ମ୍ୟାନେଜ ହେବା ଲୋକ ନୁହନ୍ତି, ତା ସେ ପ୍ରମାଣିତ କଲେ ଏବଂ ତାଙ୍କୁ ମିଶେଇବାର ବିଜେଡିର ଷ୍ଟ୍ରାଟେଜି ସେୟା ହିଁ ଥିଲା ଯେ ସେଠି ମାଇନିଂ ସୁରୁଖୁରୁରେ ଚାଲିପାରିବ। କୈଳାସ କୁଲେସିକା ଯୋଉ ପ୍ରକାରର ଲୋକମାନଙ୍କୁ ନେଇକି ସେ ଆନ୍ଦୋଳନକୁ ଆଗକୁ ବଢଉଥିଲେ ତାହା ଆଉ ହବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଭୁଜାନୀଙ୍କୁ ଟିକେଟ ଦେବା ପରେ କୈଳାସ କୁଲେସିକା ନିଶ୍ଚିତ ଭାବରେ ବିଦ୍ରୋହ ଖୋଲାଖୋଲି କରିଥିଲେ ଏବଂ କହିଥିଲେ ଯେ ମୁଁ ଆଦିବାସୀ ପିଲା, ମୋ ସହିତ ବିଶ୍ୱାସଘାତକତା କରାଯାଇଛି ଏବଂ କୋଟିଏ ଟଙ୍କା ଲାଞ୍ଚର ଯୋଉ ସଙ୍ଗୀନ ଅଭିଯୋଗ ଆଣିଥିଲେ ତା କୋଉଠି ନା କୋଉଠି ଜଣା ପଡୁଥିଲା ଏବଂ ସେ ରାତାରାତି ଆସିକି ବିଜେପିରେ ମିଶିଲେ ଏବଂ ତା ପରଦିନ ତାଙ୍କ ସମର୍ଥକମାନଙ୍କ ସହିତ ବିଧିବଦ୍ଧ ଭାବେ ଆନୁଷ୍ଠାନିକ ଯୋଗ ଦେଇଛନ୍ତି। କୈଳାସ କୁଲେସିକା ଯେହେତୁ ବିଦ୍ରୋହ ଖୋଲାଖୋଲି ଘୋଷଣା କରିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ତାଙ୍କ ସଂଗଠନ ରହିଛି ଏବଂ ଆଦିବାସୀମାନଙ୍କ ସମର୍ଥନ ରହିଛି, ତାକୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଏନକ୍ୟାଶ କରିପାରିବ। ତାକୁ ଦେଖିକି ହିଁ ଯେମିତି ଆମେ ଜାଣିଛେ ଯେ କୋରାପୁଟ ଜିଲ୍ଲାରେ ବିଜେଡି ଏବଂ କଂଗ୍ରେସର ସଂଗଠନ ଭଲ ରହିଛି, ବିଜେପି ସେଠି ନିଶ୍ଚିତ ଭାବରେ ପ୍ରବେଶ କରୁଛି ଧୀରେ ଧୀରେ। ତ ସେ ଦୃଷ୍ଟିରୁ କୈଳାସ କୁଲେସିକା ଗୋଟେ ଟ୍ରମ୍ପ କାର୍ଡ ହେବେ ଲକ୍ଷ୍ମୀପୁରରେ ଭାରତୀୟ ଜନତା ପାର୍ଟି ପାଇଁ।
ଭାରତୀୟ ଜନତା ପାର୍ଟି।